ହାଏ ପିଲାମାନେ, ବର୍ଷା ଋତୁ ଆସିଗଲାଣି। ତା ବିଷୟରେ କିଛି ଆମେ ଜାଣିବା, ଭାବିବା ଆଉ ଲେଖିବା। ବର୍ଷା ଋତୁ ତ ଜାଣିଛ, କେମିତି ଆକାଶରୁ ବର୍ଷା ପଡ଼େ। ସେହିପରି ଆମେ କିଛି ଲେଖିବା। କିଛି ଲେଖିବା ପୂର୍ବରୁ ଯେମିତି ଉପକ୍ରମ, ପ୍ରକୃତି, ପର୍ବପର୍ବାଣୀ, ଉପକାରିତା ଅପକାରିତା, ଶେଷ କଥା, ଏସବୁ ବିଷୟରେ ଜାଣିବା ନିହାତି ଦରକାର। ବୁଝିପାରିଲେ? ଯେମିତି ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏଇ ଛଅଟି ଋତୁକୁ ନେଇକିନି ଆମ ସାରା ବର୍ଷଟି ଚାଲିଥାଏ। ବୁଝିପାରିଲେ? କୁହାଯାଏ ଯେ ଗ୍ରୀଷ୍ମ ଋତୁ ପରେ ପରେ ବର୍ଷା ଋତୁ ଆସିଥାଏ। ଏଇ ଋତୁମାନଙ୍କ ମଧ୍ୟରୁ ଯେମିତି ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, କୋଉଠି କୋଉ ତିନୋଟି ଅନୁଭବ କରିପାରୁଛ? କେବଳ ବର୍ଷା ଋତୁ, ଗ୍ରୀଷ୍ମ ଋତୁ ଆଉ ଶୀତ ଋତୁ ଆମେ ଅନୁଭବ କରିପାରୁଛେ। ଅନ୍ୟ ତିନୋଟି ଋତୁ ଅନୁଭବ କିଛି କରିପାରୁଛେ କି? ପିଲା କହିବେ ଶରତ ଋତୁ କଣ, ବସନ୍ତ ଋତୁ କଣ? ସେଇଟା ଆମକୁ ଆମ ପ୍ରକୃତିର ଉପରେ କିଛି ପଡୁନାହିଁ, ମାନେ କିଛି ଜାଣିପାରୁନେ। ବର୍ଷା ଜାଣି ହେଉଛି, ଗ୍ରୀଷ୍ମ ଜାଣି ହେଉଛି, ଆଉ ତାପରେ ଶୀତ ଋତୁ ଜାଣି ହେଉଛି, କାରଣ ଏଇ ଜିନିଷ ଗୁଡାକ ଆମେ ଜାଣିପାରୁଛେ। ଆଜି ଆମେ ସେଇ ବର୍ଷା ଋତୁ ବିଷୟରେ କିଛି ଜାଣିବା। ଯେମିତି କହିଲି, ଗ୍ରୀଷ୍ମ ଋତୁ ପରେ ପରେ ବର୍ଷା ଋତୁ ଆସିଥାଏ। ଦାରୁଣ ସୂର୍ଯ୍ୟତାପର ଡହଳ ବିକଳ ହେଉଥିବା ଜୀବଜଗତ ହସି ଉଠେ, କାହିଁକି ନା ବର୍ଷା ପଡୁ ପଡୁ। ଏଣୁ ଆଷାଢ଼ ଶ୍ରାବଣ ମାସରେ ପ୍ରବଳ ବର୍ଷା ହେଉଥିବାରୁ ଏହି ଦୁଇ ମାସକୁ ବର୍ଷା ଋତୁ କୁହାଯାଏ। ଜାଣିଲେ? ବର୍ଷା ଋତୁର ଆଗମନରେ ପ୍ରକୃତି ହସି ଉଠେ। ଧୂସର ଆକାଶରେ କଳାହାଣ୍ଡିଆ ମେଘଖଣ୍ଡ ଭାସି ବୁଲେ। ମେଘାଚ୍ଛନ୍ନ ଆକାଶରେ ଛନ ଛନ ବିଜୁଳି ମାରେ, ଘଡ଼ଘଡ଼ିର ଗର୍ଜନ ଶୁଭେ। କେମିତି ଶୀତଳ ପବନ ବହେ, ଘନ ଘନ ବର୍ଷା ହେଉଥାଏ। ବର୍ଷା ଋତୁରେ ଧୂସର ଦିଶୁଥିବା ପ୍ରକୃତି ପୁଣି ସବୁଜ ରୂପ ଧାରଣ କରେ। ପଡ଼ିଆରେ ବି ଘାସ କଅଁଳିଥାଏ। ଏବେ ଆମେ ବର୍ଷା ଋତୁ ଆସିଗଲାଣି ତ ତା ବିଷୟ ଜାଣିପାରୁଥିବ। ଗଛପତ୍ର କଅଁଳି ଉଠେ, କଅଁଳି ଉଠେନି ଦେଖିନ? ନଈ, ପୋଖରୀ, ନାଳ ପ୍ରକୃତି ଜଳ ଭରିଯାଏ। ବେଙ୍ଗମାନଙ୍କର ରଡ଼ି ଶୁଭେ, କେଁ କଟର କେଁ କଟର କେଁ କଟର ଏମିତି ରଡ଼ି ଶୁଭେ। ଜୁଳୁଜୁଳିଆ ପୋକ, ଝଡ଼ି ପୋକ ଉଡ଼ି ବୁଲନ୍ତି। ଝଡ଼ି ପୋକ କହିଲେ କଣ? ଯୋଉ କଲେଇ ପୋକ, ସେମାନେ ଉଡ଼ି ବୁଲନ୍ତି। ବଣରେ ମୟୂର ନାଚେ। କଳାହାଣ୍ଡିଆ ମେଘ ଦେଖିଲେ ମୟୂର ନାଚେ ଶୁଣିଥିବ। ହଁ, ବାଟଘାଟ କାଦୁଅ ହେଇଯାଏ। ଚାଷୀ ଭାଇ ବୁଣିଥିବା ଧାନ ସବୁ କିଆରିକି ମୁଣ୍ଡ ଟେକେ, କାରଣ ଛୋଟ ଛୋଟ ଗଜା ହେଇକିନି ବାହାରିବ, ସେ ବଢିଆ ସୁନ୍ଦର ଦେଖାଯିବ। ଘାସ ପଡିଆ, ବିଲବାଡି, ବିଲରେ ସବୁ ଧାନ ଗୁଡ଼ିକ ଛୋଟ ଛୋଟ ହେଇକି ଉଠିଥିବ, ସେ ବଢିଆ ଦେଖାଯାଏ। ହେଇଗଲା। ଖରା ସହିତ ବର୍ଷା ହେଲେ ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ। ଇନ୍ଦ୍ରଧନୁ ପିଲାମାନେ ଦେଖିଛ? ପଢିବ, ଦେଖିବ, ଦେଖିବ। ଘର ବାଡିରେ ଲାଉ, କଖାରୁ, ଜହ୍ନି ପ୍ରକୃତିରେ ଲୋଟେଇ ହୋଇଯାଏ। ପିଲାମାନେ ବରଷା ପାଣିରେ କାଗଜ ଡଙ୍ଗା ଭସାଇଥାନ୍ତି। ଏହିପରି ନାନା ପ୍ରକାର ପ୍ରକୃତିର ଦୃଶ୍ୟରେ ଧରାପୃଷ୍ଠରେ ହସି ଉଠେ। ବର୍ଷା ଋତୁରେ ଅନେକ ପର୍ବପର୍ବାଣୀ ପାଳନ କରାଯାଏ। ସେଥିମଧ୍ୟରୁ ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା ମୁଖ୍ୟ ପର୍ବ ହୋଇଥାଏ। ଏହା ବ୍ୟତୀତ ଗହ୍ମା ପୂର୍ଣ୍ଣିମା, ଝୁଲଣା ଯାତ୍ରା, ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଚିତଉ ଅମାବାସ୍ୟା ପ୍ରଭୃତି ପର୍ବ ପାଳନ କରାଯାଏ। ଯେମିତି ମଧୁସୂଦନ ରାଓ କହିଛନ୍ତି, ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାକୁ ବରଷି ବାରି।
ପ୍ରକୃତିରେ ଏ ବର୍ଷା କାଳ ଆମର ପରମ ମିତ୍ର। ବର୍ଷା ଋତୁ ନଥିଲେ ଏ ଜୀବଜଗତ ବଞ୍ଚିବା ସମ୍ଭବ ହୁଅନ୍ତା ନାହିଁ। ଏଣୁ ବର୍ଷା ଋତୁ ଏ ଜୀବଜଗତର ଜୀବନ ଅଟେ। ଏହି ଋତୁରେ ଚାଷୀମାନେ ଚାଷ କାର୍ଯ୍ୟରେ ଲାଗି ପଡ଼ନ୍ତି। ବାଡ଼ି ବଗିଚାରେ ଲାଉ, ବାଇଗଣ, ଜହ୍ନି, ଭେଣ୍ଡି, କାକୁଡ଼ି, ଛଚିନ୍ଦ୍ରା ପ୍ରଭୃତି ଫଳ ଫଳେ। ଛଚିନ୍ଦ୍ରା କହିଲେ କଣ? ଏ ସଲରା, ସଲରାକୁ ଛଚିନ୍ଦ୍ରା କହନ୍ତି। ଜାଇ, ଜୁଇ, ଚମ୍ପା, କିଆ, କେତକୀ ପ୍ରଭୃତି ଫୁଲ ଫୁଟି ପ୍ରକୃତିର ଶୋଭାବର୍ଦ୍ଧନ କରିଥାନ୍ତି। ଠିକ ସମୟରେ ବର୍ଷା ହେଉଥିବାରୁ ଆମେମାନେ ଭଲରେ ପନିପରିବା ଗଣ୍ଡେ ପାଇଥାଉ। ବୁଝିପାରିଲେ? ବର୍ଷା ଋତୁ ଉପକାର ସହିତ ଅନେକ ଅପକାର ମଧ୍ୟ ଅଛି। ଏହି ଋତୁରେ ପ୍ରାୟ ସବୁବେଳେ ବର୍ଷା ଲାଗି ରହିଥାଏ। ତେଣୁ ରାସ୍ତାଘାଟ କାଦୁଅ ହୋଇଯାଏ। ଯିବା ଆସିବା ପାଇଁ କଷ୍ଟ ଅନୁଭବ ହୁଏ। ଗାଁ ଗହଳିରେ ଲୋକମାନେ ଯାତାୟାତ କରିପାରନ୍ତି ନାହିଁ। ଘାସଲତା ବଢି ବଢି ବାଟ ଆଉ ଅମାରପୂର୍ଣ୍ଣ ହୋଇଯାଇଥାଏ। ତେଣୁ ସାପମାନଙ୍କର ଭୟ ବି ରହେ। ବର୍ଷା ଦିନେ ସାପ ବାହାରେ, ତେଣୁ ରାସ୍ତାରେ ଯିବା ପାଇଁ ଡର ଲାଗେ। ରାସ୍ତାଘାଟ ସବୁ ସନ୍ତସନ୍ତିଆ ହୋଇ ମାଛିଙ୍କ ସଂଖ୍ୟା ବି ବଢିଥାଏ। ତେଣୁ ଲୋକମାନେ ମ୍ୟାଲେରିଆ, ହଇଜା ରୋଗରେ ପୀଡ଼ିତ ହୋଇଥାନ୍ତି। ଏହି ଋତୁରେ ଲୋକମାନେ ସର୍ଦ୍ଦି, ଖାସ, ଶ୍ଲେଷ୍ମା ପ୍ରଭୃତିର ରୋଗରେ ପୀଡ଼ିତ ହୁଅନ୍ତି। ବର୍ଷା ଋତୁରେ ନଈ ବଢ଼ି ହୁଏ। ଆମ ପାଇଁ ସବୁଠାରୁ ବଡ଼ ଶତ୍ରୁ ନଦୀ ବଢ଼ି। ଏଇ ନଈ ବଢ଼ି ଘର ଦ୍ୱାରା ଜୀବଜନ୍ତୁକୁ ଭସାଇ ନିଏ, ଫସଲ ବି ଧୋଇଦିଏ। ଲୋକମାନେ ଘର ଦ୍ୱାରକୁ ହରାଇ ଦୁଃଖ କଷ୍ଟରେ ରୁହନ୍ତି। ବୁଝିଲେ? ବର୍ଷା ଋତୁରୁ ଆମର ଅନେକ କ୍ଷତି କରିଥାଏ ସତ, ତଥାପି ଏହା ଜୀବଜଗତର ପରମ ବନ୍ଧୁ। ବର୍ଷା ବିନା ଏ ଜୀବ ଜଗତ ତିଷ୍ଠି ପାରିବ ନାହିଁ। ଏଣୁ ଏହି ଋତୁକୁ ଆମେ ସମସ୍ତେ ସ୍ୱାଗତ କରିବା ଉଚିତ। ବୁଝିଲେ? ମାନେ ବର୍ଷା ଋତୁ ଆମ ପାଇଁ ନିହାତି ଦରକାର। କୁହାଯାଏ ଯେ ଜଳ ହିଁ।